ପଲ୍ଲବୀ, ପଲ୍ଲବୀ, ତୁ ଠିକ୍ ଅଛୁ ତ?
ସାନମା, ମୁଁ ଟାଇମ୍ ପୂର୍ବରୁ ଆସି ପହଞ୍ଚିଗଲି। ପୂଜାର ଶୁଭ ମୁହୂର୍ତ୍ତ ଗଡ଼ି ଯାଇନି ତ?
ନାଇଁ ନାଇଁ, ଗଡ଼ି ଯାଇନି। ବାସ୍ ଏବେ ଏବେ ଆମେ ପୂଜା ଆରମ୍ଭ କରିବାକୁ ଯାଉଥିଲୁ। ଯାହା ହଉ, ତୁ ଠିକ୍ ସମୟରେ ଆସିକି ପହଞ୍ଚିଗଲୁ।
ଆରେ, ଇଏ ସିନା ଆସି ପହଞ୍ଚିଗଲା, କିନ୍ତୁ ଆଦର୍ଶ ତ ନାହିଁ ନା। ଆଦର୍ଶକୁ ପୁଣି କିଏ ଅପେକ୍ଷା କରିବ? ମାୟା, ଆମେ ଜଲ୍ଦି ପୂଜା ଆରମ୍ଭ କରିବା।
ରୁବି ଦିଦି, ଏବେ ବି ଆମ ହାତରେ ସମୟ ଅଛି। ପଲ୍ଲବୀ ଆସିକି ପହଞ୍ଚିଗଲାଣି ଯେତେବେଳେ, ଆଦର୍ଶ ବି ଆସିକି ପହଞ୍ଚିଯିବ। ଆପଣ କାହିଁକି ଏତେ ବ୍ୟସ୍ତ ହେଉଛନ୍ତି?
ବ୍ୟସ୍ତ ହେବାକୁ ପଡୁଛି ମମତା। ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ମୁଁ ଏସବୁ କଥା କହୁଛି। କିନ୍ତୁ ଏବେ ଆଉ ଅଧିକ ସମୟ ଅପେକ୍ଷା କରିବାଟା ଠିକ୍ ହେବନି। ପଲ୍ଲବୀ, ତୁ ମୋତେ ଭୁଲ ବୁଝିବୁନି ରେ। ଆଦର୍ଶ ଘରେ ନାହିଁ, ତେଣୁ ପୂଜାର ଶୁଭ ମୁହୂର୍ତ୍ତ ଗଡ଼ିଯିବା ପୂର୍ବରୁ ଆମକୁ ପୂଜା ଆରମ୍ଭ କରିବାକୁ ପଡ଼ିବ।
ମୁଁ ଆସିଗଲି ଦାଦିମା, ପୂଜା ଆରମ୍ଭ କରିବା।
କିନ୍ତୁ ପଲ୍ଲବୀ ତ ହ୍ୱିଲ୍ ଚେୟାରରୁ ଉଠି ତଳେ ବସି ପାରିବନି, ସେ ପୂଜା କରିବ କେମିତି?
ସବୁ ହେଇପାରିବ ଭାଉଜ, ସବୁ ହେଇପାରିବ।
ତୋ ହାତେ ଥିଲେ ମୋ ହାତ, ଜଣା ପଡ଼େ ନାହିଁ ବାଟ।
ତୋ ହାତେ ଥିଲେ ମୋ ହାତ, ସବୁ ସ୍ୱପ୍ନ ହୁଏ ସତ।
ସଦା ତୋର ମୋର କାହାଣୀ ପ୍ରେମର, ନାହିଁ କୋଉ ଗପ ବହିରେ। ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ। ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ। ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ। ତୋର ମୋର ପ୍ରେମ ନୁହେଁ କେବେ ପାପ।
ନନା, ପୂଜା ଆରମ୍ଭ କରନ୍ତୁ।
ଯେମିତିକା ଦୀପ।
ଦୀପ ଆଉ ଶିଖା ଯେତିକି ପାଖରେ, ତୋ ପାଖେ ଅଛି ମୁଁ ସେତିକି ପାଖରେ।
ପାଖରେ ତୁ ଥିଲେ ସ୍ପନ୍ଦନ ମୋ ଚାଲେ, ନଥିଲେ ତ ମୁଁ ନାହିଁ ରେ।
ତୋ ବିନା ଏ ଜୀବନରେ ଆଉ କେହି ନାହିଁ ରେ। ଏଇ ଦୁନିଆକୁ ଆସିଛି ମୁଁ ଖାଲି ତୋ ପାଇଁ ରେ।